ଭାରସାମ୍ୟ ହରାଇ 15 ଫୁଟ ରାସ୍ତା କଡକୁ ଓଲଟିଲା ବାଇକ୍, ଭାଇ ଭଉଣୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରେକାମେରା ଗାଁ ନିକଟସ୍ଥ ବୁଲାଣି ରାସ୍ତାରେ। ଭାଇ ବିକ୍ରମ ବଳିୟାର ସିଂ, ଦୁଇ ଭଉଣୀ ରୁବି ନାୟକ ଓ ଫେଲସିତା ନାୟକ ଏକ କେଟିଏମ୍ ବାଇକ୍ରେ ଖ୍ରୀଷ୍ଟପୁର ଗାଁକୁ ଯାଉଥିଲେ। ରେକାମେରା ଗାଁ ନିକଟସ୍ଥ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ 15 ଫୁଟ ରାସ୍ତା ତଳକୁ ଛିଟିକି ହୋଇପଡ଼ିଲେ, ଯାହାଫଳରେ ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଭାଇ ବିକ୍ରମ, ଭଉଣୀ ରୁବିଙ୍କୁ ଅଧିକା ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।